ଶିଶୁଙ୍କ ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। 2ରୁ 18 ବର୍ଷ ଶିଶୁଙ୍କୁ ଦିଆଯିବ ଟିକା। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଶିକ୍ଷଣ। 1 କୋଟି 40 ଲକ୍ଷ ଶିଶୁଙ୍କୁ ଦିଆଯିବ ଟିକା। କରୋନା ପ୍ରକୋପ କମିବା ପରେ ଆଜିଠୁ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ। ସକାଳ 10ରୁ ଦିନ 1:30 ଯାଏଁ ହେବ ପାଠପଢ଼ା। ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ପୁଣି କୋଟିଏ ଟଙ୍କାର ଧଳା ଜହର ଜବତ। NH 16 Tangi ନିକଟରୁ 1 KG 43 ଗ୍ରାମ ବ୍ରାଉନସୁଗର ଜବତ। ବିକ୍ରି ପାଇଁ ଡିଲ୍ ବେଳେ ଗିରଫ କଲା କ୍ରାଇମବ୍ରାଞ୍ଚ STF। ପଶ୍ଚିମବଙ୍ଗର ସଫିକୁଲ ଶେଖ ଗିରଫ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା, ପୁଅ ଆର୍ୟନ ଖାନଙ୍କୁ ଦେଖା କରିବାକୁ ଜେଲ୍ ଗଲେ ଶାହରୁଖ ଖାନ। ଗତକାଲି ଆର୍ୟନଙ୍କ ଜାମିନ ଖାରଜ କରିଥିଲେ କୋର୍ଟ। ହାଇକୋର୍ଟ ଗଲେ ଆର୍ୟନ ଖାନଙ୍କ ଓକିଲ। ଆସନ୍ତା ମଙ୍ଗଳବାର ଶୁଣାଣି। କୋଭିଡ ଟିକାକରଣରେ ଭାରତର ବଡ଼ ଉପଲବ୍ଧି। ଦେଶରେ 100 କୋଟି ଡୋଜ୍ ଟପିଲା ଟିକାକରଣ। ରେକର୍ଡ ଟିକାକରଣ ପାଇଁ ଦିଲ୍ଲୀର ଏକ ହସ୍ପିଟାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ।